ପବିତ୍ର କାର୍ତ୍ତିକ ମାସରେ ମାସବ୍ୟାପୀ ଲୋକମାନେ ଆମିଷ ଛାଡ଼ିଥାନ୍ତି ଏବଂ ଠିକ୍ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଲୋକମାନେ ଛାଡ଼ଖାଇ କରନ୍ତି। ଆଜି ମଙ୍ଗଳବାର ପଡ଼ିଛି, ଛାଡ଼ଖାଇ ବଜାର ସେତେ ଭିଡ଼ ନାହିଁ। ଆମେ କଟକର ଜୋବ୍ରା ମାଛ ମାର୍କେଟରେ ରହିଛୁ। ସିଧାସଳଖ ଯଦି କହିବା, ମାଛର ସ୍ଥିତି ଯଦି ମୁଁ ଦେଖେଇବି, ବହୁତ ଭେରାଇଟି ମାଛ ଅଛି। ଆମିଷ ବି ସେପଟେ ଚିକେନ୍ କୁହନ୍ତୁ, ମଟନ୍ କୁହନ୍ତୁ, କଙ୍କଡ଼ା କୁହନ୍ତୁ, ସବୁ ଅଛି। ତେଣୁ ବଡ଼ ମାଛଠୁ ଛୋଟ ମାଛ ସବୁ ଅଛି। କିନ୍ତୁ ବ୍ୟବସାୟୀମାନେ କ'ଣ କହୁଛନ୍ତି, ଆମିଷ ଆଜି କେମିତି ବେପାର ଅଛି, ତାଙ୍କ ସହିତ ଯଦି କଥା ହେବା ଟିକେ। ଆଜି ବେପାର ସେଭଳି ଭିଡ଼ ନାହିଁ ବୋଲି ତ ଆମେ ଦେଖୁଛୁ। କେମିତି ଆଜି ବେପାର ଅଛି?
ସେମିତି କିଛି ବେପାର ହେଉନି ଯେ କି ମଙ୍ଗଳବାର ପଡ଼ିଗଲା। ଆଶା ମୁତାବକ ଯେଉଁ ରଖିଥିଲୁ ଛାଡ଼ଖାଇରେ ଯେଉଁ ବେପାରଟା ହୁଏ, ସେମିତି ମାନେ ନାହିଁ ବେପାର।
କ'ଣ ସବୁ ଆଇଟମ୍ ଆସିଛି?
ଛାଡ଼ଖାଇକି ଅନେଇକି ବିଭିନ୍ନ ପ୍ରକାର ଭେରାଇଟି ଚୁନା ଆସିଛି, ଚୁଙ୍ଗୁଡ଼ି ଅଛି, ଆପଣ ଜିଅନ୍ତା ଭାକୁର, ରୋହି, ମିରକାଳି, ନଈ ପୋହଡ଼ା, ବଡ଼ ମିରକାଳି, ସବୁ ପ୍ରକାର ଭେରାଇଟି ଆପଣ ପାଇପାରିବେ।
ରେଟ୍ କିଛି?
ରେଟ୍ ସେଇ ଟାଇପ୍ର ଅଛି, ସେମିତି କିଛି ବଢ଼ିନାହିଁ ବି। ଲୋକମାନଙ୍କ ଚାହିଦା ମୁତାବକ ରେଟ୍।
କ'ଣ ଆଶା କରୁଛ, କାଲିକି ଭିଡ଼ ହେବ?
ସେଇ ଆଶା ଅଛି, ଦେଖିବା କ'ଣ ହେଉଛି। ବୁଧବାର ଅଛି, ଯଦି ହେବ ସେ ଯାହା ହେବ କାଲି ଜଣାପଡ଼ିବ।
ଭାଇ, ଆଜି କେମିତି ଅଛି ଛାଡ଼ଖାଇ ମାର୍କେଟ? ଆପଣମାନେ ଭିଡ଼ ତ ଟିକେ ଆମେ କମ୍ ଦେଖୁଛୁ।
ଆଜ୍ଞା, ଏ ତ ମଙ୍ଗଳବାର ପଡ଼ିଗଲା, ଛାଡ଼ଖାଇ ଆମର ଗୋଟେ ଆଶା ଯେ ବେପାର ଯେଉଁ 2 ପଇସା ଆମେ ରୋଜଗାର କରିବୁ, ଭଲ କରିବୁ, ଇଏ କରିବୁ, କିନ୍ତୁ କୌଣସି ବେପାର ଆଜି ନାହିଁ, ଫାଙ୍କା ହେଇ ବସିଛି ଆଉ।
ଆଚ୍ଛା, କାଲି ବୁଧବାର।
ଆଜ୍ଞା।
ଲୋକ ମାସେ ଅପେକ୍ଷା କଲେ, ଆଉ ଗୋଟେ ଦିନ ଅପେକ୍ଷା କରି କାଲିକି ସବୁ ମାଡ଼ି ଆସିବେ।
ହଁ, କାଲି ବେପାର ହେବା ଆଶା ରହୁଛି, କାଲି ବେପାର ହେବ ଆଜ୍ଞା।
ଭାଇନା, ରେଟ୍ ସବୁ ଠିକ୍ଠାକ୍ ଅଛି ନା ଆଜି?
ରେଟ୍ ତ ସବୁ ଠିକ୍, ଯେଉଁ ଭଳିଆ ଚାଲିଥିଲା ଆମର ସେଇଭଳିଆ ରେଟ୍, ଆଉ କିଛି ବଢ଼ା ବଢ଼ି କିଛି ହେଇନି। କିନ୍ତୁ ସବୁ ପ୍ରକାର ଭେରାଇଟି ଅଛି, ଗରାଇଟି ଆଜି କମ୍ ଆଉ।
ଆଶା କରିବେ ଯେ କାଲି ହିଁ ବାସ୍ତବ ଛାଡ଼ଖାଇ?
କାଲି ତ ହବ ଗରାକି, ଯାହା ବି ହେଲେ କାଲି ବୁଧବାର ଆଉ ତ ଏବେ ଖାଇବେ ସମସ୍ତେ, ବୁଧବାର ତ ଖାଆନ୍ତି, ଖାଇବେ ଆଉ।
ଭଲ ଜିନିଷ କାଲି ମିଳିବ?
ହଁ, ସବୁ ଭଲ ଜିନିଷ ଆଇଛି ବି, କାଲି ବି ଭଲ ଜିନିଷ ଆସିବ ଆହୁରି।
ଟିକେ ଯଦି ସେପଟକୁ ଯିବା, ଗ୍ରାହକ ଜଣେ ଦୁଇ ଜଣ ଅଛନ୍ତି, କିଣିବାକୁ ତ ଗ୍ରାହକ ଆସିଛନ୍ତି। ମୁଁ ଯେମିତି କହୁଥିଲି, ଭାଇନା, ଖାଲି ପଦେ ଆପଣଙ୍କୁ, ଆଜି ଆଇଁଷ ମାର୍କେଟଟା ଏତେ ଭିଡ଼ ନାହିଁ କାହିଁକି, କାରଣ କ'ଣ?
ଆଜ୍ଞା, ଆଜି ମଙ୍ଗଳବାର। ଲୋକମାନେ ବେଶୀ ଖାଆନ୍ତିନି ମଙ୍ଗଳବାର ଆଇଁଷ। କାଲି ହିଁ ଆକ୍ଚୁଆଲି ଛାଡ଼ଖାଇ, କାଲି ହିଁ ପ୍ରବଳ ଭିଡ଼ ହେବ।
ଦେଖୁ ଏ ମାର୍କେଟରେ ପଶି ହୁଏନି ଯଦି ବାର ପଡ଼ିଗଲା।
ଆଜ୍ଞା।
କାଲି ସେଇ ରିଏଲ୍ ଛାଡ଼ଖାଇ ଦେଖିବା।
ନିଶ୍ଚିତ କାଲି ଦେଖିବେ, ଏଠି ପଶି ପାରିବେନି ଜମା, ଏତେ ପ୍ରବଳ ଭିଡ଼ କାଲି ହବ, ଆପଣ ଦେଖିବେ କାଲି ନିଶ୍ଚିତ।
ତଥାପି ମାଛ କ'ଣ କେମିତି ରେଟ୍ ଅଛି?
ରେଟ୍ ତ ଅଛି, ଯୋଉଟା ଆମର ଆକ୍ଚୁଆଲି 500 ଟଙ୍କା ମିଳେ, ଆଜି ସେଇଟା କେଜି 600 ଟଙ୍କା ଚୁଙ୍ଗୁଡ଼ି କହୁଛନ୍ତି। ତଥାପି ଚେଷ୍ଟା କରିବା ଆଜି।
ଯାହା କହିବା, ସାଧାରଣ ଲୋକମାନଙ୍କ କଥା ମୁଁ କହୁଥିଲି। ମୁଁ ଟିକେ ଦେଖେଇବି ଯେ ସାଇଜ୍ ମଧ୍ୟ ମାଛର ବଢ଼ିଆ ଅଛି। ଦେଶୀ ମାଛଠୁ ଆରମ୍ଭ କରିକି ପାଣିରେ ବର୍ତ୍ତମାନ ଡେଉଁଥିବା ଅବସ୍ଥାରେ ଜିଅନ୍ତା ମାଛ ଗୁଡ଼ିକ ଆଣିଛନ୍ତି। ଏପଟେ ମାଗୁର ଦେଖନ୍ତୁ, ଯେଉଁଟା ଗୋଟେ ପାରମ୍ପରିକ ମାଛ, ଯେଉଁଟା ସାଧାରଣତଃ ମାଗୁର ମାଛଟି ମିଳେ ନାହିଁ ଲୋକମାନଙ୍କୁ। ଏବେ କିନ୍ତୁ ଆଜି ଛାଡ଼ଖାଇକୁ ଅନେଇକି ମାଗୁର ମାଛ ମଧ୍ୟ ଆସିଛି। ତେଣୁ ଲାଗୁଛି ଆଜି ଯେଉଁଭଳି ଭାବରେ ଭିଡ଼ ଟିକେ କମ୍ ଅଛି, ଆସନ୍ତାକାଲି ଭିଡ଼ ନିଶ୍ଚିତ ଭାବରେ। ସାର୍, ଆମେ ଆସନ୍ତାକାଲି ପାଳିବା ବୋଧେ, ଆଜି କାହିଁ ସେମିତି ଭିଡ଼ ନାହିଁ?
ନା, ଆଜି ମଙ୍ଗଳବାରଟା, ଆଉ ଆଜି ବିଶେଷ ଲୋକ ଖାଆନ୍ତିନି। ଆଉ କାଲି ବୁଧବାର, କାଲି ମେନ୍ ହେଉଛି ଛାଡ଼ଖାଇ, ଯାହାଫଳରେ କି ସମସ୍ତେ ସେଇ ବୁଧବାରକୁ ଅନେଇଛନ୍ତି। ଆଉ ଭଲ ଦିନରୁ ବି ପଡ଼ିଛି ବାରଟା, ଆଉ ସେଇ ଅନୁସାରେ ମାଛ ମାଂସ ଇଏ ସବୁ ତ ଆମ ଓଡ଼ିଆ ପରମ୍ପରା, ଆଉ ଛାଡ଼ଖାଇ ଆସିଲା ମାତ୍ରେ ଏଇଟା ନିଶ୍ଚିତ ପାଳନ ହେବ।
ଭାବୁଛନ୍ତି କାଲି ରେଟ୍ ଠିକ୍ଠାକ୍ ରହିବ ନା ଟିକେ ବଢ଼ିବ?
ନା, ଯାହା ବି ହେଲେ ରେଟ୍ ଅନୁସାରେ ଟିକେ ତ ବଢ଼ିବ ମୋତେ କାହିଁ ଲାଗୁଛି। ଲୋକ ଯେତେବେଳେ ସବୁ ଗୋଟେ ମାସ ପାଳିଛନ୍ତି, ଆଉ ଗୋଟେ ମାସ ପାଳିବା ଭିତରେ ସମସ୍ତେ ଅନେଇଥିବେ ମାଛ ଟିକେ ମାଂସ ଖାଇବେ, ଯାହା ବି ହେଲେ ଗ୍ରାହକଙ୍କ ଭିଡ଼ ବଢ଼ିବ, ଯାହା ସହିତ ରେଟ୍ ବି ବଢ଼ିବ।
ଗୋଟେ ମାସର ଅପେକ୍ଷା ପରେ ଯେଉଁ ବାରଟି ପଡ଼ିଲା, ସେ ବାରଟି ହୁଏତ ଲୋକମାନଙ୍କୁ, ଗ୍ରାହକମାନଙ୍କୁ ସୁହାଉନି। ମଙ୍ଗଳବାର ଚଳିଲା ଭଳି ଭିଡ଼ ଅଛି ଛାଡ଼ଖାଇରେ, କିନ୍ତୁ ଆସନ୍ତାକାଲି ବୁଧବାର ପାଇଁ ଗ୍ରାହକ ବି ପ୍ରସ୍ତୁତ ହେଉଛନ୍ତି ଏବଂ ବ୍ୟବସାୟୀ ବି ପ୍ରସ୍ତୁତ ହେଉଛନ୍ତି। ରେଟ୍ ସେମିତି କିଛି ଅଧିକ ହୋଇନାହିଁ। କାଲି ସେମାନେ ଆଶା କରୁଛନ୍ତି ନିଶ୍ଚିତ ଭାବରେ ଅଧିକ ଗ୍ରାହକ ଆସିବେ, ଭଲ ଦୁଇ ପଇସା ବ୍ୟବସାୟୀ ହେବ, ଆଉ ଗ୍ରାହକମାନେ ମଧ୍ୟ ବଛା ବଛି କରିକି ମନ ପସନ୍ଦର ଆଇଁଷ ନେଇ କାଲି ଛାଡ଼ଖାଇ ପାଳିବେ। ତେଣୁ ଆଜି ଚଳିଲା ଭଳିଆ ଛାଡ଼ଖାଇ ପାଳିତ ହେଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।